ବାବୁଙ୍କ ଘରେ ପୁଳା ପୁଳା ଟଙ୍କା, କୋଟିଏରୁ ଅଧିକ ଟଙ୍କା ଜବତ। ମାଲକାନଗିରି ଜିଲ୍ଲା ଜଳସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ପୁଳା ପୁଳା ଟଙ୍କା ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶାନ୍ତନୁଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ। ଜୟପୁର ପାୱାର ହାଉସ୍ ଘର ସମେତ ଅନ୍ୟ ସ୍ଥାନରେ ବି ରେଡ୍ ଚାଲିଛି। ଜୟପୁରସ୍ଥିତ ଘରୁ ପାଖାପାଖି 1.5 କୋଟିରୁ ଅଧିକ ନଗଦ ଟଙ୍କା, 1 କେଜି ସୁନା ଠାବ ହେଲାଣି ଏବଂ ଟଙ୍କା ଗଣିବା ମେସିନ୍ ମଧ୍ୟ ଆସି ପହଞ୍ଚିଲାଣି। ଟଙ୍କା ଗଣି ସାରିବା ପରେ ପ୍ରକୃତରେ କେତେ ନଗଦ ଟଙ୍କା ମିଳୁଛି ଏବଂ କ'ଣ ସବୁ ସମ୍ପତ୍ତି ସ୍ଥାବର ଅସ୍ଥାବର ଜବତ କରୁଛି ଭିଜିଲାନ୍ସ, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଏତେ ଟଙ୍କା କେଉଁଠୁ ଆଣିଲେ, ଏତେ ଟଙ୍କାର ପ୍ରକୃତ ଉତ୍ସ କ'ଣ, ତାକୁ ନେଇ ମଧ୍ୟ ଖୋଳତାଡ଼ କରାଯିବ। ଏତେ ସ୍ୱଳ୍ପ ଦରମା ଭିତରେ ଏତେ ଟଙ୍କାର ସମ୍ପତ୍ତି, ସେଥିରେ ପୁଣି ଆଲିଶାନ ବଙ୍ଗଳା ଓ ନଗଦ କୋଟି କୋଟି ଟଙ୍କା, ଏତେ ସୁନା କେଉଁଠୁ ଆଣୁଥିଲେ, ତାକୁ ନେଇ ଖୋଳତାଡ଼ କରାଯିବ। ଭିଜିଲାନ୍ସ କର୍ମଚାରୀମାନେ ବର୍ତ୍ତମାନ ଟଙ୍କା ଗଣା ମେସିନ୍ରେ ଟଙ୍କା ଗଣୁଛନ୍ତି ଏବଂ ଜୟପୁର ଘରର ଆସବାବପତ୍ର ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଯାଇଛନ୍ତି। ବାବୁଙ୍କ ମାଲକାନଗିରି, ଭୁବନେଶ୍ୱର, କଟକସ୍ଥିତ ଠିକଣାରେ ବି ରେଡ୍ ଚାଲିଛି। ମାଲକାନଗିରିର ଚାରୋଟି ସ୍ଥାନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।